କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଆସନ୍ତା ସୋମବାର ଦିନଠାରୁ କେବଳ ଦ୍ୱିତୀୟ ଡୋଜ୍ କୋଭିଡ୍ ଟୀକାକରଣ କରାଯିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏକ ପ୍ରକାରର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ତେବେ ନୂଆ ପ୍ରଥମ ଡୋଜ୍ କିମ୍ବା ତୃତୀୟ ପର୍ଯ୍ୟାୟ ଟୀକାକରଣ ବର୍ତ୍ତମାନ ବନ୍ଦ ରହିବ ଏବଂ ଅନ୍ୟ ପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଟୀକା ଯୋଗାଣ କମ୍ ଥିବାରୁ ରାଜ୍ୟ ସରକାର ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ଅପେକ୍ଷା କରିଥିବା ରୋଗୀମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। କାରଣ ପ୍ରଥମ ଡୋଜ୍ଠାରୁ ଦ୍ୱିତୀୟ ଡୋଜ୍ ଟୀକା ନେବାର ସମୟ ନିର୍ଘଣ୍ଟ। କାରଣ ପ୍ରଥମ ଡୋଜ୍ଠାରୁ ଦ୍ୱିତୀୟ ଡୋଜ୍ ଟୀକା ନେବାର ସମୟ ନିର୍ଘଣ୍ଟ। ଅନେକ ଲୋକମାନଙ୍କ ଅବଧି ସମୟ ସରିଯାଉଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ପ୍ରବାସୀ ବର୍ତ୍ତମାନ କେତେ ଫେରିଲେଣି?
ପ୍ରବାସୀ ଆପଣଙ୍କର ଅଢ଼େଇ ମାନେ 3000ରୁ 3500 ଫେରିଲେଣି। ସେମାନେ କ୍ୱାରେଣ୍ଟାଇନ୍ ରହୁଛନ୍ତି। କିଛି ଜାଗାରେ ଅମାନିଆ ହେଉଛନ୍ତି, ଆମେ ସେଠୁ କଲ୍ ସେଣ୍ଟର ଏବଂ ତାଙ୍କୁ ମାନେ ବ୍ଲକ୍ ଆଣ୍ଡ ପୋଲିସ ଟିମ୍ ପଠେଇକି ତାଙ୍କୁ ପୁଣି ଫାଇନ୍ସ ବି କିଛି ଲୋକଙ୍କୁ କରାହେଇଛି। କିନ୍ତୁ ମେନ୍ ଯେଉଁ ଜିନିଷ ରହିଲା, ମାନେ ଲକଡାଉନ୍ ଏନଫୋର୍ସମେଣ୍ଟଟାକୁ ଆମର ଯେତେ ଲୋକ ଠିକ୍ସେ ମାନିବେ, ତ ଯେଉଁ କେସ୍ର ସ୍ପାଇକ୍ଟା ନିଶ୍ଚିତ ଭାବରେ କମିଯିବ।
ସାର୍, ମୋଟାମୋଟି ଭାବେ ଜିଲ୍ଲାର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ସ୍ଥିତି ଯେମିତି କାଲି ଟିକେ ଆମର 190, 190 ଖଣ୍ଡେ କ୍ରସ୍ କରିଗଲା, ବଟ୍ ଏବେ ଟିକେ କମିଛି। ଏଇ ତିନିଟା ବ୍ଲକ୍ ବର୍ତ୍ତମାନ ଆମର ସ୍ୱତନ୍ତ୍ର ଦୃଷ୍ଟିରେ ରହିଛି। ତାକୁ କେମିତି କର୍ଭଟାକୁ ପ୍ଲାଟ୍ୟୁ କରିବା ଏବଂ ଯେଉଁ କିଛି ପଏଣ୍ଟସରେ ଆମର ବାହାରୁଛି ତାକୁ କଣ୍ଟାକ୍ଟ ଟ୍ରେସିଂ କରିକି ତାକୁ ଆମେ ଆଇସୋଲେଟ୍ କରିଦେଲା ପରେ ଆମର ହୋପ୍ କରୁଛୁ ଯେ କେସେସ୍ ଗୁଡ଼ା ପୁଣି ପ୍ଲାଟ୍ୟୁ ହେଇକି କମିଯିବ।
Thank you, sir.
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।